ଇଟାଲୀରେ G7 ଶିଖର ସମ୍ମିଳନୀରୁ ଫେରିଲେ ପିଏମ୍। ବିଭିନ୍ନ ପ୍ରସଙ୍ଗ ଉଠାଇ ବିଶ୍ୱ ନେତାଙ୍କର ଦୃଷ୍ଟି ଆକର୍ଷଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମେଲୋନିଙ୍କର ଦ୍ୱିପାକ୍ଷିକ ଆଲୋଚନା, ଭାଇରାଲ ହେଲା ମେଲୋଡି ଭିଡିଓ। ଜେଲେନ୍ସ୍କି ଏବଂ ସୁନକଙ୍କୁ ଭେଟିଲେ ମୋଦି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 8 ନକ୍ସଲ ନିପାତ। ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ସହିତ 2 ଆହତ। 2 ଦିନ ଧରି ଚାଲିଥିଲା ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ଖାଇକୁ ଖସିଲା ଟୁରିଷ୍ଟ ଗାଡ଼ି। ଉତ୍ତରାଖଣ୍ଡ ବଦ୍ରିନାଥ ହାଇୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 200 ମିଟର ଗଭୀର ଖାତକୁ ଖସି ପଡ଼ିଲା ଯାତ୍ରୀବାହୀ ଟ୍ରାଭେଲର ଗାଡ଼ି। 10 ଜଣଙ୍କର ମୃତ୍ୟୁ, ଆହତଙ୍କୁ କରାଯାଉଛି ଏୟାରଲିଫ୍ଟ। ସିକିମ୍ରେ ବନ୍ୟା ସ୍ଥିତି ଗମ୍ଭୀର। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତାମାଙ୍ଗ। ଭୂସ୍ଖଳନ ଯୋଗୁଁ 9 ଜଣଙ୍କର ମୃତ୍ୟୁ। ବନ୍ୟାରେ ପ୍ରଭାବିତ ଲୋକଙ୍କୁ ତୁରନ୍ତ ମିଳିବ ସହାୟତା। ଫସିଥିବା ପର୍ଯ୍ୟଟକ ଉଦ୍ଧାର। ଧସିଲା ପାହାଡ଼, ଚାଲିଗଲା ଜୀବନ। କୋରାପୁଟ କୋଲାବ ଡ୍ୟାମ୍ ପାଖ ମାଟିଖାଲ ମୋରମ ପାହାଡ଼ରୁ ଅତଡ଼ା ଧସି 3 ଜଣ ମହିଳାଙ୍କର ମୃତ୍ୟୁ। ମୋରମ ଖୋଳୁଥିବା ବେଳେ ଘଟିଲା ଅଘଟଣ। ଏବଂ ଟି20 ବିଶ୍ୱକପ୍ ଆଜି ସାମ୍ନାସାମ୍ନି ହେବେ ଭାରତ ଏବଂ କାନାଡା। ଏପଟେ ବର୍ଷା ଧୋଇଦେଲା ପାକିସ୍ତାନର ଆଶା। ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଲା ପାକିସ୍ତାନ। ସୁପର 8ରେ ପ୍ରବେଶ କଲା ଆମେରିକା।